ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ରସଲପୁର ଗ୍ରାମରେ ଥିବା 1 ନମ୍ବର ଅଙ୍ଗନୱାଡ଼ି କେନ୍ଦ୍ର ଏବେ ବିବାଦ ଘେରରେ। ଗ୍ରାମର ମଧ୍ୟସ୍ଥଳୀରେ ଅଙ୍ଗନୱାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ନହେଲେ ଅଙ୍ଗନୱାଡ଼ି କେନ୍ଦ୍ରକୁ ନିଜର ପିଲାମାନଙ୍କୁ ଛାଡ଼ିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଗ୍ରାମବାସୀ, ଅଭିଭାବକମାନେ ସୂଚନା ଦେଇଛନ୍ତି। ପୂର୍ବରୁ ଚାଲିଥିବା ଅଙ୍ଗନୱାଡ଼ି କେନ୍ଦ୍ରକୁ ପିଲାମାନଙ୍କୁ ଯିବା ପାଇଁ ଦୂର ହେବା ସହିତ ଯିବା ରାସ୍ତାର ଉଭୟ ପାର୍ଶ୍ୱରେ ଗଭୀର ପୋଖରୀ ରହିଛି। ଏହାଛଡ଼ା କେନ୍ଦ୍ର ଆଗରେ ମଧ୍ୟ ଏକ ଗଭୀର ବିପଦପୂର୍ଣ୍ଣ ପୋଖରୀ ରହିଥିବାରୁ ପିଲାମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ନେଇ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ, ମାତୃ କମିଟି, ଅଭିଭାବକ କମିଟି, ଯାଞ୍ଚ କମିଟି, 2ଟି ୱାର୍ଡର ୱାର୍ଡ ସଦସ୍ୟଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇ ଗ୍ରାମର ମଧ୍ୟସ୍ଥଳୀ ଜୟନ୍ତ ସାହୁଙ୍କ ଘରେ ଭଡ଼ା ସୂତ୍ରରେ ଅଙ୍ଗନୱାଡ଼ି କେନ୍ଦ୍ର ଚାଲିବାର ସିଦ୍ଧାନ୍ତ ନିଆଯାଇଥିଲା। ମାତ୍ର ଅଙ୍ଗନୱାଡ଼ି କର୍ମୀ ବୈଜୟନ୍ତୀ କରଣ ସିଦ୍ଧାନ୍ତକୁ ବେଖାତିର କରି ପୂର୍ବରୁ ଯେପରି ନିଜ ଘରେ ଅଙ୍ଗନୱାଡ଼ି ଚଳାଇଥିଲେ, ସେହିପରି ଭାବରେ କାର୍ଯ୍ୟ କରୁଛନ୍ତି। ଏହାର ଆଶୁ ସମାଧାନ ନ ହେବା ଯାଏଁ ପିଲାମାନେ ଆଉ ଅଙ୍ଗନୱାଡ଼ି କେନ୍ଦ୍ରକୁ ଯିବେ ନାହିଁ ବୋଲି ଉପସ୍ଥିତ ଅଭିଭାବକମାନେ କହିଛନ୍ତି। ଏନେଇ ଅଙ୍ଗନୱାଡ଼ି କର୍ମୀକୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ମୋ ନାମ ହରିଶ ପାତ୍ର, 11 ନମ୍ବର ୱାର୍ଡ଼ ସଭ୍ୟର ପ୍ରତିନିଧି ଅଛି।
ଆଚ୍ଛା, ଆପଣ ଯେଉଁ ପ୍ରେସ୍ ମିଟ୍ ଡାକୁଛନ୍ତି କ'ଣ ପାଇଁ?
ଆଜିର ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ରସଲପୁର 1 ନମ୍ବର ଅଙ୍ଗନବାଡ଼ି ତା ନିଜ ଇଚ୍ଛାରେ ତା ଘରେ ଅଙ୍ଗନବାଡ଼ି କ୍ଲାସ୍ କରୁଛି ଏବଂ ଏଠି ବାରମ୍ବାର ଲୋକମାନେ ଅଭିଯୋଗ କଲା ପରେ ମଧ୍ୟ ସେ ତା ନିଜ ଜିଦ୍ରେ ଅଟଳ। ପ୍ରଥମ କଥା ହେଉଛି, ପିଲାମାନଙ୍କର ଯିବା ପ୍ରତି ବହୁତ ବିପଦ ଅଛି। ଦୁଇ ପଟେ ଗଭୀର ଗଡ଼ିଆ ଅଛି, ତା ମଝି ଦେଇ ରାସ୍ତା ଦେଇ ପିଲାମାନେ ଯାଉଛନ୍ତି। ବର୍ଷା ଦିନ କେତେବେଳେ ବି ପିଲାଙ୍କର ଜୀବନ ପ୍ରତି ବହୁତ ବିପଦ, ସେ କଥା ମୁହଁରେ ନେଇ ହେବ ନାହିଁ। ଦ୍ୱିତୀୟରେ ହେଉଛି, ଏପଟେ ଯଦି ମୁଖ୍ୟ ରାସ୍ତା ଦେଇ ଯିବା ବେଳକୁ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ଘୁରିକି ଯିବା ପାଇଁ ପଡ଼ୁଛି। ତା ଘରେ ବି ଯେତେବେଳେ କ୍ଲାସ୍ କରୁଛି, ପିଲାମାନଙ୍କୁ ପରିସ୍ରା କି ଝାଡ଼ା ଲାଗିଲେ ବିଲକୁ ଯାଆନ୍ତି ଏବଂ ସେଠି ଗୋଟେ ଗଭୀର ଗଡ଼ିଆ ଉପରେ ଗୋଟେ ଗାରୁଆଲ ହେଉଛି, ସେ ଗାରୁଆଲ ଉପରେ ଠିଆ ହେଇକି ପିଲାମାନଙ୍କୁ ମାନେ ଗଡ଼ିଆକୁ ପରିସ୍ରା କରୁଛି। ତେଣୁ ପିଲାମାନଙ୍କର ଅସୁବିଧା ପାଇଁ ଆମେ ବାରମ୍ବାର ଜଣାଇଲା ପରେ ସୁପରଭାଇଜର, CDPO ସମସ୍ତେ ଆସି ଇନକ୍ୱାରି କରିଗଲା ପରେ ଯେ ଏଠି ମଧ୍ୟସ୍ଥଳ ଜାଗା ସମ୍ପୂର୍ଣ୍ଣ ସୁବିଧା ପିଲାମାନଙ୍କର ଥିବା ସତ୍ତ୍ୱେ ଜୟନ୍ତ ସାହୁ ଘରେ, ତେଣୁ ଏଇ ସୋମବାର ଠାରୁ ହେବା କଥା, କିନ୍ତୁ ନିଜ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ବାରମ୍ବାର କହିଲା ପରେ ସେ କାହାରି କଥା ମାନୁନାହାନ୍ତି। ପିଲାଙ୍କ ଜୀବନ ପ୍ରତି ସବୁବେଳେ ଖେଳ ଖେଳୁଛନ୍ତି।
ବବିତା ସାହୁ, ଘର ରସଲପୁର।
ଆପଣମାନେ ଆଜି ସବୁ ଏକଜୁଟ ହେଇକି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି କ'ଣ ପାଇଁ?
ଆମ ପିଲାମାନେ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ହୋଇଛି 1 ନମ୍ବର ୱାର୍ଡ଼ ପିଲା ସେଠି ହେଉଛି ଅଙ୍ଗନବାଡ଼ି ଦିଦି ତାଙ୍କ ଘର ହେଉଛି ଅଙ୍ଗନବାଡ଼ି କରୁଛନ୍ତି। ତେଣୁ କରିକି ଆମ ଘରଠୁ ତାଙ୍କ ଘରକୁ ମେନ୍ ରାସ୍ତା ଦେଇକି 1 କିଲୋମିଟର ରାସ୍ତା। ରାସ୍ତାରେ ହେଉଛି ଗାଡ଼ି ମଟର, ଆମ ଏପଟରୁ ପିଲା 10-12 ଜଣ ଯାଆନ୍ତି। ଜଣେ ଦିଦି ଆଉ ସେ ପିଲାମାନଙ୍କୁ ଗାଡ଼ି ଘୋଡ଼ା ହେଉଛି ନଜର କରିକି ନେଇପାରିବେ କି? ଏ ତ ଛୋଟ ଛୋଟ ପିଲାମାନେ। ଆଉ ଗୋଟେ ପାଖ ସର୍ଟ ରାସ୍ତା ଅଛି, ପୋଖରୀ, ନଦୀ, କାଦୁଅ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।